ମାନେ ଟାଇମ୍ ହେଇଗଲାଣି 4ଟା, କିନ୍ତୁ ଘରେ କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି ଜମିକୁ। କେହି ଯଦି ଏଇପଟରୁ ଯାଉଥିବେ, ଟିକେ ପଛପଟେ ଧରିବା ପାଇଁ କହିଦେବି ସାଇର, ବୁଲେଇକି ପଳେଇଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସେ ତ କାଲି ଭଳିଆ କେହି ନଥିବେ। ଆଜି ବି ଯିବାକୁ ହବ କି ନାହିଁ ଗ୍ୟାରେଣ୍ଟି ନାହିଁ। ପଡ଼ିଶା ଘର ଲୋକଙ୍କ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଛି। ଏଇ ପାଖରେ କିଏ ଯିବା ଆସିବା କରୁଥିଲେ ଓହ୍ଲେଇ ଦେବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 4ଟା, କିନ୍ତୁ ଘରେ କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି ଜମିକୁ। ତ 5ଟାରେ ଆସିବେ ଘରେ। 4ଟା ପୂର୍ବରୁ ମଝିଆ ମାମୁଁ ଆସିଥାନ୍ତି, କିନ୍ତୁ ଆଜି ଆସିନାହାନ୍ତି। ବାହାରକୁ ଯାଇପାରୁନି। କେହି ଜଣେ ପଛପଟେ ଧରିଲେ ହିଁ ସେ ପାଖରେ ଓହ୍ଲେଉଛି, ନହେଲେ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଘର ଜମି କାମ ଚାଲିଛି, ସେଥିପାଇଁ ମଝିଆ ମାମୁଁ, ବାପା ସମସ୍ତେ ପଳେଇ ଯାଉଛନ୍ତି ଘାସ ଉପାଡ଼ିବା କାମ। ଆଉ ବର୍ଷା ଦିନରେ କେହି ନଥିବେ ଘରେ, ସାହିରେ ବି ପ୍ରାୟତଃ କେହି ନଥିବେ, ସମସ୍ତେ ସ୍ତ୍ରୀ ଲୋକମାନେ ପଳେଇ ଯାଆନ୍ତି ଜମିକୁ କାମ କରିବା ପାଇଁ। ମା ଘର ଜମି କାମ ସରିଲା ପରେ ଅନ୍ୟ ଘରେ ଯଦି ଡାକିବେ ଘାସ ଉପାଡ଼ିବା ପାଇଁ, ତାଙ୍କ ଘରେ ବି ପଳେଇବେ। ତ ବର୍ତ୍ତମାନ ଏଇ ପାଖରେ ଜଗିଛି, ମେଘୁଆ ପାଗ ଟିକେ କରିଛି। କେହି ଯଦି ଏଇପଟରୁ ଯାଉଥିବେ, ଟିକେ ପଛପଟେ ଧରିବା ପାଇଁ କହିଦେବି ସାଇର, ବୁଲେଇକି ପଳେଇଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସେଇଥିପାଇଁ ଏଇ ପାଖରେ ହିଁ ବସିକି ଦେଖୁଥିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିଲି ମୋର ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଏଇ ପାଖରେ। ଟାଇମ୍ ହେଇଗଲାଣି 5ଟା। ଆଜି 5ଟାରେ ବାହାରେ ବାହାରିବା ପାଇଁ ହେଲା, କାହିଁକିନା ବାପାଙ୍କୁ ଆଣୁଛି ଜ୍ୱର, ବାପା ତ ଓହ୍ଲେଇ ଦେଇପାରିବେନି ସେଇଠି। ତାପରେ ଘରେ କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି ଜମିକୁ। ଜଗି ଜଗିଥିଲି, ଲାଷ୍ଟରେ ଆମ ଘରକୁ ଲାଗିକି ଅଛି ମଉସା ଘର, ମଉସା ଯାଉଥିଲେ, ତ ତାଙ୍କୁ ଟିକେ ଓହ୍ଲେଇବା ପାଇଁ କହିଲି। ଆଉ ବର୍ତ୍ତମାନ ଏଠି ଚାଲିବା ଏକ୍ସରସାଇଜ କରିସାରିଲେଣି 2 ରାଉଣ୍ଡ। ତ ସାଙ୍ଗମାନେ, ଏମିତି ବାପାଙ୍କ ଦେହ ଯଦି ଠିକ୍ ଥିବ ତ ବାପା 4ଟାରେ ଓହ୍ଲେଇ ଦେବେ। ବାପାଙ୍କ ଦେହ ବିଲକୁଲ ବି ଭଲ ନାହିଁ, ତ ଓହ୍ଲେଇ ଦେଇପାରିଲେନି। ଆଉ ଘର ବି ସୁନସାନ। ମଝିଆ ମାମୁଁ ଘର ପଟେ ଦେଖନ୍ତୁ, ସେଇ ଯୋଉ ଖୁଣ୍ଟକୁ କିଏ ଭାଙ୍ଗି ଦେଇଛି। ଘରେ କେହି ନଥିଲେ, ସେଇ ଯୋଉ ଖୁଣ୍ଟକୁ ଭାଙ୍ଗି ଦେଇଛନ୍ତି। ଆଉ ମଝିଆ ମାମୁଁ ଘର ବି ତାଲା, ଏଇ ଘର ବି ତାଲା, ଏ ଯୋଉ ମୋର ପୁରୁଣା ଘର ବି ତାଲା ପଡ଼ିଯାଇଛି। ତ ଘର ସୁନସାନ, ଏବେ କେହି ନାହାନ୍ତି। ତ ଚାଲିବି, 5:30, 6ଟାରେ ପଳେଇ ଆସିବେ ଘର ଲୋକ ବି। ତ ଥଣ୍ଡା ଯୋଗୁଁ କାନରେ ବାନ୍ଧି ଦେଇଛି ତବାଲ, କାହିଁକିନା ରାତିରେ ଏଇ କାନ ପୁରା ପେନ୍ ହେଉଥିଲା ପବନ ବାଜିବାରୁ, ଥଣ୍ଡା ପବନ, ସେଇଥିପାଇଁ କାନରେ ବାନ୍ଧି ଦେଇଛି ତବାଲ। ତ ସାଙ୍ଗମାନେ, ଏବେ ଆସିଲେ ଘରର ସମସ୍ତେ। ଟାଇମ୍ ହେଲାଣି 5:30। ଖାସ ହେଇଯାଉଛି ଚାଲିଲା ଟାଇମ୍ରେ, ଅଧିକ ଖାସିଲେ ପୁରା ଆଣ୍ଠୁ ହେଇଯାଉଛି ବେଣ୍ଡ, ଆଉ ତଳେ ପଡ଼ିଯିବି। ସେଥିପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବିନି, ଖାସ ହିଁ ହେଉଛି। ଖାସ କରି ସନ୍ଧ୍ୟା ଟାଇମ୍ରେ ଅଧିକା ଖାସ ହେଉଛି। ତ ଆଜି ଅଧଘଣ୍ଟା ହିଁ ଚାଲିଛି, 5ଟା ଟୁ 5:30 ପର୍ଯ୍ୟନ୍ତ। ଆଉ ଘର ଲୋକ ବି ଏବେ ସମସ୍ତେ ପଳେଇ ଆସିଲେ ଜମିରୁ, ନହେଲେ ଏତିକି ଟାଇମ୍ ଯଦି ହେଇଥାନ୍ତା 1.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିଥାନ୍ତି ମା, ଆଇମା। ଆଉ ଦେଖନ୍ତୁ, ଆଜି ନେଇ ଆସିଛନ୍ତି ଛତୁ। ତ ବର୍ତ୍ତମାନ ଚାଲିବି। ଆଜି ତ ପିଲା ଆସିବେନି ସନ୍ଧ୍ୟାରେ, ସଣ୍ଡେ ସକାଳେ ହିଁ ଡାକିଥିଲି, ତା ପୁଣି କେବଳ 3 ଜଣ ହିଁ ଆସିଥିଲେ। ତ ସନ୍ଧ୍ୟା ଟାଇମ୍ରେ ହିଁ ପଢ଼ାଉନି ମୁଁ, ଟିକେ ଆଜି ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିବି। ଏବେ ତ କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିବି 8ଟା ପର୍ଯ୍ୟନ୍ତ, ତାପରେ 8ଟାରେ ପଳେଇଯିବି ରୁମ୍କୁ। ଅଧଘଣ୍ଟା ଅଧଘଣ୍ଟା ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଏମିତି ଘରେ ଯଦି କେହି ନଥିବେ ଆଉ ବାପାଙ୍କ ଦେହ ଖରାପ ଥିବ, ତାହେଲେ ତ 4ଟାରେ ବାହାରି ପାରୁନି। ପଡ଼ିଶା ଘର ଲୋକ କିଏ ଯଦି 4ଟାରେ ଥିବେ ତାହେଲେ ତ ଭଲ କଥା। ଆଉ ଆଜି ଭଳିଆ ଯଦି କେହି ନଥିବେ ତାହେଲେ ଜଗିବାକୁ ପଡ଼ୁଛି। କେହି ଏଇପଟରୁ ଯାଉଥିଲେ ଟିକେ ଓହ୍ଲେଇ ଦେବା ପାଇଁ କହୁଛି, ଓହ୍ଲେଇ ଦେଲେ ପଳେଇ ଆସିଛି ଚାଲିବା ଏକ୍ସରସାଇଜ। ତ ଚାଲିବି ମୁଁ ଆଜି 8ଟା ପର୍ଯ୍ୟନ୍ତ ଚାଲିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ରାତିଠୁ ଆରମ୍ଭ କରିଦେଇଛି ବର୍ଷା। ଏବେ ଝିପିରି ଝିପିରି ବର୍ଷା ହେଉଛି, ଆଉ ବାହାରକୁ ବାହାରିବା ପାଇଁ ବି ଯାଇ ହେବନି ବାହାରେ, ଏତେ ବର୍ଷା ହେଉଛି। ତ ଏଇ ଟାଇମ୍ରେ ହେଲେ ଘର ଲୋକ ସମସ୍ତେ ଥିବେ, ଆଉ ବର୍ଷା ହେଉନଥିଲେ ଆରାମସେ ଯାଇକି ଚାଲିବା ଏକ୍ସରସାଇଜ କରିଥାନ୍ତି। ଆଜି ବି ଘର ଜମିକୁ ହିଁ ପଳେଇଯିବେ। ତ କାଲି ଭଳିଆ କେହି ନଥିବେ। ଆଜି ବି ଯିବାକୁ ହବ କି ନାହିଁ ଗ୍ୟାରେଣ୍ଟି ନାହିଁ। ପଡ଼ିଶା ଘର ଲୋକଙ୍କ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଛି। ଏଇ ପାଖରେ କିଏ ଯିବା ଆସିବା କରୁଥିଲେ ଓହ୍ଲେଇ ଦେବେ। ଆଉ ଯଦି କାଲି ଭଳିଆ କେହି ଯିବା ଆସିବା କରୁନଥିବେ, ତାହେଲେ ତ ରୁମ୍ରେ ହିଁ ବସିକି ରହିବାକୁ ପଡ଼ିବ। ତ ଏବେ ଝିପିରି ଝିପିରି ବର୍ଷା ହେଉଛି, ଏତେ ବି ବର୍ଷା ହେଉନି, କିନ୍ତୁ ବାହାରକୁ ଯିବି ପୁରା ଓଦା ହେଇଯିବି, ଏତେ ବର୍ଷା ହେଉଛି। ରାତିରେ ପ୍ରବଳ ହେଉଥିଲା, ସକାଳୁଠୁ ଆରମ୍ଭ କରିଦେଇଛି ଏ ଯେଉଁ ଜଡ଼ି ବର୍ଷା। କେତେବେଳେ କମିବ? 10ଟା ପୂର୍ବରୁ ଯଦି ବର୍ଷା ଟିକେ କମିବ, ତାହେଲେ ଅଧଘଣ୍ଟା ଘଣ୍ଟାଟେ ହେଲେ ବି ଚାଲିବା ପାଇଁ ପଳେଇ ଯାଇଥାନ୍ତି। ଆଉ ବର୍ଷା ହେଲେ ଲାଇଟ୍ କାଟି ଦେଉଛି। ଗଛପତ୍ର ଯାକ ଅଧିକା ଅଛି, ପାହାଡ଼ିଆ ଜାଗା ତ ସେଇଥିପାଇଁ କାଟି ଦେଉଛନ୍ତି, ଲାଇଟ୍ ରହୁନି। ବର୍ଷା ପବନ କମିଲେ ହିଁ ପୁଣି ଲାଇଟ୍ ଦେବେ। ତ ସାଙ୍ଗମାନେ, ବର୍ଷା ଏତେ ବି ହେଉନି, ଝିପିରି ଝିପିରି ହେଉଛି, କିନ୍ତୁ ଓଦା ହେଇ ଯିବା ପାଇଁ ହେବ। ଦେଖନ୍ତୁ, ଏତିକି ବର୍ଷା ହେଉଛି, ଝିପିରି ଝିପିରି ହିଁ ଲାଗିଛି, ଦେଢ଼ ଘଣ୍ଟା ହେଇଗଲାଣି। ତ ସେଇପଟେ ଆଉ ଯାଇପାରିବିନି ଏମିତି ଯଦି ବର୍ଷା ହେବ। ବର୍ଷା କମିଲା ପରେ ପଳେଇବି। ଏବେ ତ ଟାଇମ୍ 8ଟା ହେଇଛି। ଦେଖୁଛି 2 ଘଣ୍ଟା ଭିତରେ ଯଦି କମିଯିବ, ତାହେଲେ ଅଧଘଣ୍ଟା ଘଣ୍ଟାଟେ ଚାଲିବା ଏକ୍ସରସାଇଜ। ଦେଖୁଛି, ଯଦି 10ଟା ପୂର୍ବରୁ କମିଯିବ, ତାହେଲେ ତ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଯଦି କମିବନି, ତାହେଲେ ଯାଇ ହେବନି। 10ଟା ପରେ ଯଦି କମିଲେ ଯାଇ ହେବନି, ଘରେ କେହି ନଥିବେ। 10ଟା ପୂର୍ବରୁ କମିବାର ଅଛି, ତେବେ ଯାଇକି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ତ ସାଙ୍ଗମାନେ, ଆଉ ଆଜି ବର୍ଷା କମିଲା ଭଳିଆ ଜଣାପଡ଼ୁନି। ଟିକେ ଆଗରୁ କମ୍ ହେଉଥିଲା, ଏବେ ପୁଣି ଆଉ ଟିକେ ଅଧିକା ହେଉଛି, କିନ୍ତୁ ଝିପ୍ ଝିପ୍ ହିଁ ହେଉଛି ବର୍ଷା। କମିଲେ ସେଇ ଉପର ବେଳାକୁ ଯଦି କମିବ, କିନ୍ତୁ ଏବେ କମିବାର ଚାନ୍ସ ହିଁ ନାହିଁ। ଏମିତି ହିଁ ହେଉଛି ଝିପିରି ଝିପିରି ବର୍ଷା। ଏଇ ସାଇଡ଼ରେ ବି ଅନ୍ଧାର ଅଛି। ଏଇ ସାଇଡ଼ରେ ପାଣି ଯାକ ପଳେଇ ଆସିଛି ଘର ପିଣ୍ଡାରେ, ଯେଉଁଠି ମାର୍ବଲ ପଡ଼ିଛି। ଛାତ ଟିକେ ବାହାର କରିଥିଲେ ହେଇଥାନ୍ତା। ତ ଝିପିରି ଝିପିରି ହିଁ ବର୍ଷା ହେଉଛି, ଆଉ କାଦୁଅ ବି ହେଇଯାଇଥିବ ମୁଁ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ପାଇପ୍ ବାନ୍ଧିଛି ସେଇଠି। ତ ଶୁଖିଲା ପରେ ହିଁ ଯାଇ ହବ। ଆଉ ଟିକେ ପରେ ତ ଘର ଲୋକ ସମସ୍ତେ ପଳେଇ ଯିବେ ଜମିକୁ, କେହି ନଥିବେ। ବର୍ଷା କମିଲେ ବି ଯାଇ ହେବନି। ପୁଣି ସେଇ ସନ୍ଧ୍ୟାରେ 4ଟାରେ ଘରେ ଯଦି କେହି ଥିବେ ଓହ୍ଲେଇ ଦେବେ ଏଇ ପାଖରେ, ତ ପଳେଇବି ସେଇ ଯେଉଁ ପୁରୁଣା ଘର ପଟେ। ତ ପିଲାମାନଙ୍କୁ ଡାକିକି ପଢ଼େଇ ଦେଇଥିଲେ ହେଇଥାନ୍ତା। ଭାବିଲି ବର୍ଷା କାଳେ କମିଯିବ, ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ବର୍ଷା କମୁନି। ତ ଦେଖନ୍ତୁ, ବର୍ଷା ପୁରା କମିଯାଇଛି, କିନ୍ତୁ ଘରେ ଏବେ କେହି ନଥିବେ। ମା ବି ବାହାରି ପଡ଼ିଲେଣି ଜମିକୁ। ପୁଣି ଆସିବେ କାଲି ଏମିତି ସନ୍ଧ୍ୟା 5ଟା 5:30ରେ, ନହେଲେ ଆସୁ ଆସୁ 6ଟା ବି ହେଇଯିବ। ତ ବର୍ଷା ବି ପୁରା କମିଯାଇଛି, କିନ୍ତୁ ଏବେ ଘରେ କେହି ନଥିବେ, ସମସ୍ତେ ପଳେଇଯିବେ ଜମିକୁ, ଆଉ ବାହାରେ ବାହାରିବା ହେଇଯିବ ଅସୁବିଧା। ଏବେ ଆଜି ଚାଲିବା ଏକ୍ସରସାଇଜ କରିବା ପାଇଁ ଆଉ ଯାଇପାରିବିନି। ବର୍ତ୍ତମାନ ମା ଖାଇବା ରଖିଦେଇଥିବେ ଏଇ ଯେଉଁ ଖଟରେ, ନିଜେ ବାଢ଼ିକି ଖାଇବି, ଆଉ ଏକୁଟିଆ ରହିବାକୁ ପଡ଼ିବ ଆଜି ବି କାଲି ଭଳିଆ। ତ 4ଟାରେ କେହି ଯଦି ଏଇ ପାଖରେ ଥିବେ, ତାହେଲେ ତ ଓହ୍ଲେଇ ଦେବେ, ପଳେଇଯିବି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ସାନ ମାଇଁ, ଆଈ ମା ପଳେଇଲେଣି ଜମିକୁ, ମା ହିଁ ରହିଯାଇଛନ୍ତି। ମୋର ଖାଇବା ଦେବାର ଥିଲା, ସେଥିପାଇଁ ଲେଟ୍ରେ ଯାଉଛନ୍ତି। ବାକି ସାନ ମାଇଁ ତ ଗଲେଣି। ତ ସାଙ୍ଗମାନେ, ଜମି କାମ ଚାଲିବା ପର୍ଯ୍ୟନ୍ତ ଏମିତି, ଘରେ କେହି ନଥିବେ। ତ ଜମି କାମ ସରିଲା ପରେ ଘରେ ସମସ୍ତେ ଥିବେ। ତ ସାଙ୍ଗମାନେ, ଖାସ କମିନି, ଖାସି ଖାସି ପୁରା ହାଲତ ଖରାପ ହେଇଯାଉଛି, ଝାଳ ବାହାରି ପଡ଼ିଲାଣି। ଆଉ ଦେଖନ୍ତୁ, ଏବେ ବର୍ଷା ବି ପୁରା କମିଯାଇଛି, କିନ୍ତୁ ଘରେ କେହି ନଥିବେ, ସମସ୍ତେ ପଳେଇ ଗଲେଣି, କେବଳ ଜଣେ ରହିଯିବି ମୁଁ। ଆଉ ଖାଇବା ତ ମା ସେଇଠି ରଖିଦେଇଛନ୍ତି, ନିଜେ ବାଢ଼ିକି ଖାଇବି। ଆଉ ଆଜି ଲାଇଟ୍ ବି ପାୱାର କଟ୍ କରିଦେଇଛି, ଦିନ ସାରା ଆଜି ପାୱାର କଟ୍ ବୋଧେ। କାଲି ଆନାଉନ୍ସ କରିଥିଲେ, ମୁଁ ଆଉ ଶୁଣିନି, ଏବେ କହୁଛନ୍ତି ଯେ କାଲି ଆନାଉନ୍ସ କରିଥିଲେ। ତ ଫୋନ୍ରେ ବି ଚାର୍ଜ ନାହିଁ, ବ୍ଲଗ୍ ଆଉ ଅଧିକା କରିହେବନି। ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ